ବର୍ଷା ପରେ ବଦଳିଲା ପାଗ, ପୁଣି 17ରୁ ହୋଇପାରେ ବର୍ଷା। ସକ୍ରିୟ ଟ୍ରଫ୍ ଲାଇନ୍ ଦୁର୍ବଳ ହେଉଥିବାରୁ ରାଜ୍ୟରେ ବର୍ଷାର ପ୍ରଭାବ କମିଛି। ଆଗାମୀ 3 ଦିନ ମଧ୍ୟରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ ବର୍ଷା ପରିମାଣ କମିବାର ସମ୍ଭାବନା ରହିଛି। ଏହାସହ ରାତ୍ରି ତାପମାତ୍ରାରେ ବିଶେଷ ପରିବର୍ତ୍ତନ ନ ହେବା ସହିତ ଶୀତ ବିଶେଷ ବଢ଼ିବା ସମ୍ଭାବନା ମଧ୍ୟ ନାହିଁ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ସେପଟେ ଶନିବାର ଆଣ୍ଡାମାନ ସାଗରରେ ଥିବା ଲଘୁଚାପ ଆସନ୍ତା 15 ତାରିଖ ମଧ୍ୟରେ ଉତ୍ତର ଆଣ୍ଡାମାନ ସାଗର ଏବଂ ଏହାର ଆଖପାଖ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ନିକଟରେ ଏକ ୱେଲମାର୍କ ଲୋ ପ୍ରେସରରେ ପରିଣତ ହେବ। ଏହା 17 ତାରିଖରେ ଅବପାତର ରୂପ ନେଇ 18 ତାରିଖରେ ଆନ୍ଧ୍ରପ୍ରଦେଶ ଉପକୂଳ ପହଞ୍ଚିବ। ଏହାର ପ୍ରଭାବରେ 17ରୁ ଦକ୍ଷିଣ ଓଡ଼ିଶାରେ ବର୍ଷା ହେବା ସମ୍ଭାବନା ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଏପଟେ ଭୁବନେଶ୍ୱରରେ ଆଜି ସକାଳୁ ସକାଳୁ ଘନ କୁହୁଡ଼ି ଦେଖିବାକୁ ମିଳିଛି। ସକାଳୁ ସକାଳୁ କୁହୁଡ଼ିର ଘନ ଆସ୍ତରଣ ଦେଖିବାକୁ ମିଳିଛି। ରାସ୍ତାଘାଟ କିଛି ଦେଖାଯାଉ ନାହିଁ। କୁହୁଡ଼ି ଯୋଗୁଁ ରାସ୍ତାରେ ଯାତାୟାତ କରିବା ମଧ୍ୟ କଠିନ ହୋଇପଡ଼ୁଛି। ମହେଶ ପ୍ରସାଦ ନନ୍ଦ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ। ମହେଶ, ଜାଣିବାକୁ ଚାହିଁବୁ, ଯେତେବେଳେ ବର୍ଷା ହେଉଥିଲା ହଠାତ୍ ଆଜି କୁହୁଡ଼ି ଆରମ୍ଭ ହୋଇଗଲା। ବର୍ତ୍ତମାନ ରାଜଧାନୀରେ କେମିତି ଆପଣ କୁହୁଡ଼ି ଦେଖୁଛନ୍ତି? ପାଣିପାଗ ବିଭାଗ କ'ଣ କହୁଛି, କେତେ ଦିନ କୁହୁଡ଼ି ରହିବ?
ଦେଖନ୍ତୁ, ଯେହେତୁ ଯେଉଁ ଲଘୁଚାପ ଜନିତ ଯେଉଁ ବର୍ଷା ଗତ 2-3 ଦିନ ଧରିକି ଲାଗି ରହିଥିଲା ଏବଂ ହଠାତ୍ ବର୍ଷା କମିଯିବା ପରେ କୁହୁଡ଼ି ଦେଖାଦେଇଛି। ଏବଂ ଯଦି କୁହାଯିବ ଏଇ ଯେଉଁ କୁହୁଡ଼ି ପାଇଁକି ରାଜଧାନୀରେ ପୁରା ଜନଜୀବନ ଗୋଟେ ପ୍ରକାର ଅସ୍ତବ୍ୟସ୍ତ ହୋଇପଡ଼ିଛି ଏବଂ ସାଧାରଣତଃ ଯିବା ଆସିବାରେ ମଧ୍ୟ ଗୋଟେ ବାଧା ଦେଖାଦେଇଛି। ଏବଂ କୁହୁଡ଼ି ଯଦି କୁହାଯିବ, ସାଧାରଣତଃ 2 ଦିନ ପର୍ଯ୍ୟନ୍ତ ଏଭଳି କୁହୁଡ଼ି ଦେଖିବାକୁ ମିଳିବ। ଏବଂ ଅପରପକ୍ଷରେ ଯଦି କୁହାଯିବ, ଯେଉଁ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପ ସୃଷ୍ଟି ହେଇଛି, ତାହା 17 ତାରିଖ ବେଳକୁ ଆନ୍ଧ୍ରପ୍ରଦେଶ ଛୁଇଁବ ଏବଂ ତାରି ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ସମସ୍ତ ଜିଲ୍ଲାପାଳମାନଙ୍କୁ ଏନେକି ଆଲର୍ଟ ରହିବା ପାଇଁକି ସୂଚନା ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁକି କୁହାଯାଇଛି ଏବଂ ଯେଉଁମାନେ ଯାଇଛନ୍ତି ସେମାନେ ତା ପୂର୍ବରୁ 17 ତାରିଖ ପୂର୍ବରୁ କୂଳକୁ ଫେରି ଆସିବା ପାଇଁକି ମଧ୍ୟ ଯେଉଁ ଏସ୍ଆର୍ସିଙ୍କ କାର୍ଯ୍ୟାଳୟ ତରଫରୁ ଜିଲ୍ଲାପାଳମାନଙ୍କୁ ଯେଉଁ ଚିଠି ଲେଖାଯାଇଛି ସେଥିରେ କୁହାଯାଇଛି। ଏବଂ କ୍ଲୋଜ୍ ଯେଉଁ ମନିଟର କରିବା ପାଇଁକି ଜିଲ୍ଲାପାଳମାନଙ୍କୁ କୁହାଯାଇଛି। ଏବଂ ଏଇ ଯେଉଁ ବର୍ଷା କୁହୁଡ଼ି ଏହା ଫଳରେ ବ୍ୟାପକ କ୍ଷତି ଏଇଥିପାଇଁ ଯେ ଯଦି ଆପଣ ଦେଖିବେ ଯେ ଜିଲ୍ଲା ବିଭିନ୍ନ ରାଜ୍ୟର ବିଭିନ୍ନ ସ୍ଥାନରୁ ଯେଉଁ ଚିତ୍ର ଆସୁଛି ଯେ ଅନେକ ଧାନ କଥା କୁହାଯାଉ ବା ଯେଉଁ ଫସଲ ଅନେକ ନଷ୍ଟ ହେଇଛି ଏବଂ ତାର ମଧ୍ୟ ଆକଳନ କରାଯିବା ନେଇକି ଏସ୍ଆର୍ସିଙ୍କ ତରଫରୁ କୁହାଯାଇଛି। ତେଣୁ ଗୋଟେ ପଟେ ବର୍ଷା ତା ସହିତ କୁହୁଡ଼ି ଏଭଳି ପାଗ ରହିବା ଦ୍ୱାରା ଫସଲ ଉପରେ ଗୋଟେ ପ୍ରଭାବ ପଡ଼ୁଛି ଏବଂ ନିଶ୍ଚିତ ଚାଷୀ କୂଳ ଗୋଟେ ବହୁତ ବଡ଼ ଧରଣର କ୍ଷତି ସହୁଛନ୍ତି। ଏବଂ ଏଇ 17 ତାରିଖ ଯେହେତୁ ଯେଉଁ ଆଣ୍ଡାମାନ ସାଗରରେ ଯେଉଁ ଲଘୁଚାପଟେ ସୃଷ୍ଟି ହେଇଛି, ତାହା ଧୀରେ ଧୀରେ ଉତ୍ତର ପୂର୍ବ ଦିଗକୁ ଗତି କରି 17 ତାରିଖ ବେଳକୁ ଯେହେତୁ ଆନ୍ଧ୍ର ଉପକୂଳ ହେବ ଏବଂ ତେଣୁ ତାର ପ୍ରଭାବରେ ଦକ୍ଷିଣ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ରହିଛି। ତେଣୁ ଯେଉଁ କଥା ଆପଣ କହୁଥିଲେ ଯେ ରାଜଧାନୀରେ କୁହୁଡ଼ି, କାରଣ ନିଶ୍ଚିତ ଭାବରେ କୁହୁଡ଼ିର ମଧ୍ୟ ପ୍ରଭାବ ପଡ଼ିଛି ଏବଂ ଏ କୁହୁଡ଼ି ଆଉ 2 ଦିନ ପର୍ଯ୍ୟନ୍ତ ଏଭଳି ଲାଗି ରହିଥିବା ଆଞ୍ଚଳିକ ପାଣିପାଗ କେନ୍ଦ୍ର ତରଫରୁ କୁହାଯାଇଛି।
ଧନ୍ୟବାଦ ମହେଶ ଅଧିକ ସୂଚନା ପାଇଁ।
ଲକ୍ଷ୍ମୀନାରାୟଣ।
କୁହୁଡ଼ି ଆହୁରି ପାଖାପାଖି 2 ଦିନ ପର୍ଯ୍ୟନ୍ତ ଲାଗି ରହିବାର ସମ୍ଭାବନା ରହିଛି, କିନ୍ତୁ କୁହୁଡ଼ି ଯୋଗୁଁ ରାଜଧାନୀରେ ଲୋକଙ୍କର ଯାତାୟାତରେ ମଧ୍ୟ ଅସୁବିଧା ସୃଷ୍ଟି ହେଉଛି। ଧନ୍ୟବାଦ ଅଧିକ ସୂଚନା ପାଇଁ। ଆଜିଠାରୁ ଆରମ୍ଭ ହେଉଛି ପଞ୍ଚୁକ ବ୍ରତ। ପଞ୍ଚୁକ ବ୍ରତ ପାଇଁ ଚଳଚଞ୍ଚଳ।